ଆମେ ଦେଖିବା ଜଙ୍ଗଲ ବନ୍ୟପ୍ରାଣୀରେ ଗୋଟେ ଛୋଟିଆ ଜିନିଷ ମୁଁ ଦେଖାଉଛି। ଭାରତୀୟ ସଂସ୍କୃତିକୁ ଦେଖନ୍ତୁ। ଭାରତୀୟ ସଂସ୍କୃତିକୁ ଯଦି ଆମେ ଦେଖିବା, ଦେବଦେବୀର ସଂସ୍କୃତିରେ ଯେଉଁଠି ଆପଣ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ବାହନ ପେଚା, ପୁଣି ସେ ମା ଗଜଲକ୍ଷ୍ମୀ ଯିଏକି ହାତୀ ତାଙ୍କ ଉପରେ ସେ ଗଜାରୂଢ଼ା, ପୁଣି ମା ଦୁର୍ଗାଙ୍କର ବାହନ ହେଲା ସିଂହ, ପୁଣି ଦେଖନ୍ତୁ କାର୍ତ୍ତିକ ମୟୂର ବାହନ, ମହାଦେବ ନିଜେ ଗଳାରେ ସର୍ପ ଧାରଣ କରୁଛନ୍ତି। ଏ ସମସ୍ତ ହେଲେ ବନ୍ୟପ୍ରାଣୀ। ତେଣୁ ଏଇଥିରୁ ଜଣାଯାଉଛି ବନ୍ୟପ୍ରାଣୀ ସହିତ ଭାରତୀୟ ସଂସ୍କୃତି ଆଜି ନୁହେଁ, ଅଙ୍ଗାଙ୍ଗୀ ଅଙ୍ଗେ ଜଡ଼ିତ ବହୁ ବହୁ ବର୍ଷ ପୁରାତନରୁ, ରାମାୟଣରୁ, ମହାଭାରତରୁ, ଆହୁରି ଆହୁରି ବହୁ ଯୁଗରୁ। ତେଣୁ ଯେଉଁଠି ବନ୍ୟପ୍ରାଣୀ ସହିତ ସଂସ୍କୃତି ଜଡ଼ିତ, ତେଣୁ ମାନବ ଜୀବନ ହେଲା ସେଇ ସଂସ୍କୃତିର ଗୋଟିଏ ଭାଗ ମାତ୍ର। ତେଣୁ ବନ୍ୟପ୍ରାଣୀ ପ୍ରତି ଏଇଠୁ ଆମେ ଜାଣିବା, ଯଦି ଆମେ ଈଶ୍ୱରଙ୍କୁ ପ୍ରଣାମ କରୁଛୁ, ନମସ୍କାର କରୁଛୁ, ତାଙ୍କର ଆମେ ଦୟାରେ ଆମେ ଜୀବନ ଅତିବାହିତ କରୁଛୁ, ତାହେଲେ ଆମେ ଜାଣିବୁ ଜଙ୍ଗଲ ବନ୍ୟପ୍ରାଣୀ ମଧ୍ୟ ଆମ ପ୍ରତ୍ୟେକଟି ମଣିଷ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁଟାକି ଉପସ୍ଥିତ ସମସ୍ତ ଅତିଥି କହିଗଲେ ଯେ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ସମଗ୍ର ପୃଥିବୀରେ ଦେଖନ୍ତୁ ଜଙ୍ଗଲ ପରିବେଶ ପାଇଁ ସଂଘର୍ଷ ଚାଲିଛି। କ୍ୟୋଟୋ ପ୍ରୋଟୋକଲ, ରାୟୋ ଡି ଜେନେରୋ ବ୍ରାଜିଲରେ ସମିଟ୍, ରିସେଣ୍ଟ G20 summit, ସବୁଆଡ଼େ ଆପଣଙ୍କର ବର୍ତ୍ତମାନ ପରିବେଶର ଚିନ୍ତା କରାହେଉଛି। କାହିଁକି ନା ବର୍ତ୍ତମାନ ବହୁତ ସମୟ ଅତିବାହିତ ହୋଇଗଲାଣି, ଯେତେବେଳେ ମଣିଷ ଜାଣୁଛି ଯେ କେବଳ ମଣିଷ ନୁହେଁ, ଆଉ ମଣିଷ ଏ ଧରାରେ ତାର ଏକ୍ଜିଷ୍ଟେନ୍ସ ସମ୍ଭବ ନୁହେଁ ଯଦି ସିଏ ଆଉ ପୃଥିବୀକୁ ବା ଏ ସୁନ୍ଦର ପରିବେଶକୁ ରକ୍ଷା ନ କରିପାରିବ। ଗୋଟିଏ ସମୟ ଦେଖନ୍ତୁ ଆପଣ, ଯୁଗ ପରେ ଯୁଗ ଯେମିତି ଅତିବାହିତ ହୋଇଛି, ସେମିତି ଗୋଟେ ପରେ ଗୋଟିଏ ଆପଣ ସଭ୍ୟତା ଅତିବାହିତ ହୋଇଯାଇଛି। ମିଶର ସଭ୍ୟତା ସରିଯାଇଛି, ଆର୍ଯ୍ୟ ସଭ୍ୟତା ସରିଯାଇଛି। ବର୍ତ୍ତମାନ ଯେଉଁ ଆମେ ସମୟ ଆସୁଛୁ, ତାହାକୁ ଏ ସମୟ ମଧ୍ୟ ଅତିବାହିତ ହେଇଯିବ। କେମିତି? କେବଳ ଏ ପରିବେଶ ଯୋଗୁଁ। ଆପଣମାନେ ଜାଣିଥିବେ, ଯଦି ଅତୀତରେ ଦେଖିବେ, ସିନ୍ଧୁ ରାବି ନଦୀର ଅବବାହିକାରେ ପରିବର୍ତ୍ତନ ହୋଇଗଲା ଭଳି ଗୋଟିଏ ସଭ୍ୟତା ନଷ୍ଟ ହୋଇଗଲା। ସେମିତି ଆପଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସୁନାମି ବିଷୟରେ ଚିନ୍ତା କଲେ, ଜଣେ ପାଶ୍ଚାତ୍ୟ ଦାର୍ଶନିକ କହିଲେ, ପୃଥିବୀର ହେଲା ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଯଦି ତିନି ଭାଗ ଜଳରୁ, ଅର୍ଥାତ୍ ସମୁଦ୍ର ଯଦି ତିନିଟି ଆପଣଙ୍କର ଓଭରଫ୍ଲୋ ହେବା ଆରମ୍ଭ କଲା କୌଣସି ପ୍ରକାର କାରଣରୁ, ପ୍ରାକୃତିକ କାରଣରୁ, ସମଗ୍ର ପୃଥିବୀ ଜଳଲୀନ ହେଇଯିବ। ତେଣୁ ସଭ୍ୟତାର ଆଉ ସମ୍ଭବ ନୁହେଁ। ଇଏ ହେଲା ପରିବେଶର ଆଜି ଅସନ୍ତୁଳତା ଯୋଗୁଁ ସମ୍ଭବ। ଆମର ବକ୍ତାମାନେ ଆପଣମାନଙ୍କୁ କହିଗଲେ, ଦେଖନ୍ତୁ ଆପଣ ଉତ୍ତର ମେରୁ, ଦକ୍ଷିଣ ମେରୁ, ରିସେଣ୍ଟଲି ମଧ୍ୟ ଆପଣ ନ୍ୟୁଜ୍ ପେପରରେ ପଢ଼ିଥିବେ ଯେ ବର୍ତ୍ତମାନ ଆଣ୍ଟାର୍କଟିକାରେ ବରଫ ତରଳିବାକୁ ଆରମ୍ଭ କଲାଣି। ବନ୍ଧୁଗଣ, ଆଣ୍ଟାର୍କଟିକା ଆମେ କେହି ଦେଖିନୁ, କିନ୍ତୁ ସେ ବରଫ ତରଳିବା ଆରମ୍ଭ ହେଲାରୁ ତାପରେ ଯେଉଁ ସବୁ ଜାଗା ଗୁଡ଼ାକ ଅଛି, ଯଦି ଏଇ ରେଟ୍ରେ ପ୍ରତିବର୍ଷ 1 ଡିଗ୍ରୀ ଟେମ୍ପରେଚର ତରଳେ, ତାହେଲେ ପ୍ରାୟ 35ଟି ଦେଶ ତା ଭିତରେ ଲୋପ ପାଇଯିବ, ଏହା ସନ୍ଦେହ ନାହିଁ। ତେଣୁ ଉପସ୍ଥିତ ପିଲାମାନଙ୍କୁ ମଧ୍ୟ ସେ କଥା କହୁଛି ଯେ ବର୍ତ୍ତମାନ ହିଁ ସମୟ ଅଛି, ମଣିଷ ଜାତି ଚିନ୍ତା କରିବାର ଅଛି ଯେ କେବଳ ମଣିଷ ନୁହେଁ, ପ୍ରକୃତି ମଣିଷର ସହାବସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଜିର ଥିମ୍କୁ ପଛରେ ଆପଣ ଦେଖିବେ, ତାହେଲେ ହେଲା ସହାବସ୍ଥାନ ବା ପାର୍ଟିସିପେସନ ଦରକାର। ଯେମିତି ଆମେ ଆଜି ଯେତେବେଳେ ଜଙ୍ଗଲ ବିଭାଗ, ପ୍ରଥମେ ଖାଲି ଜଙ୍ଗଲ ବିଭାଗ କାମ କରୁଥିଲା, ତାପରେ ଆମେ କ'ଣ କଲୁ? ବନ ସଂରକ୍ଷଣ ସମିତିକୁ ସେଠି ନେଲୁ। ବନ ସଂରକ୍ଷଣ ସମିତି ହେଲେ ବର୍ତ୍ତମାନ ସୋସିଆଲ ଫରେଷ୍ଟ୍ରି ପଲିସି ପରେ ପରେ ଲୋକମାନେ ମଧ୍ୟ କିଛିଟା ସାହାଯ୍ୟ କଲେ। ସେମିତି ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ କାମ ଏବଂ ଅନ୍ୟାନ୍ୟ କାମ ଗୁଡ଼ିରେ ଆମେ SHG ମାନଙ୍କୁ ଇନଭଲ୍ଭ କରୁଛୁ। ଏ ସବୁର ଅର୍ଥ ହେଲା ଆପଣଙ୍କର ସହଭାଗିତା ବା ପାର୍ଟିସିପେସନ। କାରଣ କେବଳ ଜଙ୍ଗଲ ବିଭାଗର ସୀମିତ କର୍ମଚାରୀ କରିପାରିବେ ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ବଳରେ ଏହା ସମ୍ଭବ। ସେଥିପାଇଁ ଧୀରେ ଧୀରେ ଆମେ ସହଭାଗିତା ବା ସହଯୋଗିତା ଆଡ଼କୁ ଯାଉଛୁ। ଇଏ ହେଲା ସବୁଠୁ ବଡ଼ କଥା।
ବନ୍ୟପ୍ରାଣୀ କଥା କହିଲେ ଦୁଃଖ ଲାଗୁଛି। ଆପଣମାନେ ଯେଉଁ ଜାଗାରେ ଆଜି ଏଠି ବସିଛନ୍ତି, ସେହି ଜାଗାକୁ ଦିନେ ମଣିଷ ଆସିବାକୁ ଡରୁଥିଲା। ସାଇଡ୍ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ରାସ୍ତାର ପଟେ, ତାକୁ ଏଠାର ସମସ୍ତେ ବୁଦ୍ଧିଜୀବୀ, ଏଠିକାର ଲୋକମାନେ ଜାଣିଛନ୍ତି। ଆରପଟେ ଜାଗାଟା ଗୟଳ ଜଙ୍ଗଲ ବୋଲି କହୁଥିଲେ, ଗୟଳ ମାନେ ରହୁଛନ୍ତି। କିନ୍ତୁ ମୁଁ ଗୟଳ ଜୀବନ୍ତ ଦେଖିନି, ଖାଲି ଯାହା ନନ୍ଦନକାନନରେ ଦେଖିଛି। ବାଘ ଜୀବନ୍ତ ଏମିତି ଦେଖିନାହିଁ, ଖାଲି ନନ୍ଦନକାନନରେ ଦେଖିଛି। ଗୋଟେ ଥର ଗାଡ଼ିରେ ଆସୁଥିଲୁ ରାତିରେ, ସେତେବେଳେ ଖାଲି ପାର ହେଇଥିଲା ଗୋଟେ ଜାଗାରେ, ମୁଁ ସେତିକି ଦେଖିଛି।
ସେଇଟା ବି କି ବାଘ, ଛୋଟିଆ ବାଘଟେ, କିନ୍ତୁ ଯାହା ନନ୍ଦନକାନନରେ ଦେଖୁଛୁ। ଏପଟେ ଆପଣମାନେ ଦେଖୁଛନ୍ତି ପିପାଡ଼ି ହଉ କି ଡିମଲି ହଉ, ସେପଟେ ଅଧିକ ଆମର ଜୀବଜନ୍ତୁ ଅଛି ବୋଲି କହୁଛନ୍ତି। କାହିଁ ମୋତେ ଟିକେ ଆଶା ଲାଗୁନି, ସେଟା ଭିତରେ ଭିତରେ ସାରି ଦେଇଛନ୍ତି। ଦୁଃଖର କଥା ଇଏ। ସମସ୍ତଙ୍କର ଜୀବନ ମୂଲ୍ୟବାନ, ସମସ୍ତଙ୍କର ଜୀବନ ମୂଲ୍ୟବାନ। ଏଇଥିପାଇଁ ମୁଁ କହୁଛି, ଯଦି ଆମେ ଗୋଟିଏ ଜାଗାରେ ଠିଆ ହେଇ ଜଣେ ଯଦି ଆମକୁ ଜୀବନ ଦେଉଛି, ଯାହାକୁ ଆମେ ସମସ୍ତେ ଗଛ ବୋଲି କହୁଛେ, ସେଇ ଗଛର ବି ମୂଲ୍ୟବାନ ଯଦି ଅଛି ଯେ ଠିଆ ହେଇକିରି ମଧ୍ୟ ଆମ ସମସ୍ତଙ୍କୁ ବଞ୍ଚଉଛି। ପିଲାମାନେ ପାଠ ପଢ଼ୁଛ, ସମସ୍ତେ ଜାଣିଛ ଫରେଷ୍ଟ ଏବଂ ତମକୁ ଯେଉଁ ପଢ଼ା ହେଉଥିବା ବିଜ୍ଞାନ, ଭଲରେ ମନରେ ଜାଣିଥିବ। ବିଜ୍ଞାନ ପାଠରେ ତମକୁ ପଢ଼ା ହେଉଛି ଯେ ଗଛ ଆମକୁ କ'ଣ ଦେଉଛି, ଗଛ ଆମଠୁ କ'ଣ ନେଉଛି। ସେ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ଆଉ କ'ଣ ଆମଠୁ କ'ଣ ନେଉଛି? ଅଙ୍ଗାରକାମ୍ଳ।